ଦିନ ଦୁଇ ପହରରେ ଗାଁ ଭିତରକୁ ମାଡ଼ି ଆସୁଛି ଜନ୍ତୁ। ଭୟଙ୍କର ଦାନ୍ତ ଦେଖେଇ ବଡ଼ ପାଟି କରି ଖାଲି କାମୁଡ଼ି ଗୋଡ଼ାଉଛି। ଆଖି ଆଗରେ ଯାହାକୁ ପଡୁଛି ତା ଉପରେ ଚଢ଼ି ଦେହ, ହାତ, ପିଠି ସବୁକୁ କରିଦେଉଛି କଣା। ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହି ପଛ ପଟକୁ କାମୁଡ଼ି ଦୌଡୁଛି। ଆଉ ଲୋକଙ୍କୁ ଦେଖିବା ମାତ୍ରେ ଆଗ ପଛକୁ ନ ଦେଖି ଗୋଡ଼େଇ ଗୋଡ଼େଇ ଟାଣି ନେଉଛି ପୁଳା ପୁଳା ମାଂସ। ହଁ ଆଜ୍ଞା, ଯାହାକୁ ନେଇ ଗାଁରେ ଖେଳି ଯାଇଛି ଏବେ କୋକୁଆ ଭୟ। ଜଣେ କି ଦୁଇ ଜଣ ନୁହେଁ, 6 ଜଣ ଲୋକଙ୍କୁ କରିଛି ଏଭଳି ଭୟଙ୍କର ଆକ୍ରମଣ, ଯେଉଁଥିରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହୋଇ ଏବେ ମୃତ୍ୟୁବରଣ ବି କରିଛନ୍ତି। ଆଉ ଗାଁରେ ଏମିତି ଭୟଙ୍କର ଜନ୍ତୁକୁ ଦେଖି ଲୋକେ ଆଉ ଘରୁ ପଦାକୁ ବାହାରୁନାହାନ୍ତି। ଦେଖୁନାହାନ୍ତି କେମିତି ଠେଙ୍ଗା ବାଡ଼ି ଧରି ରାସ୍ତାଘାଟ ଖାଲି ଜଗି ଠିଆ ହୋଇଛନ୍ତି। ଆଉ ଏକା ଥିବା ବେଳେ ଘରୁ ବାହାରିବାକୁ ବି ଲାଗୁଛି ଭୟ। ଆଉ ଗାଁ ଭିତରେ ଏମିତି କିଛି ଭୟଙ୍କର ଦୃଶ୍ୟକୁ ଦେଖି ଛାନିଆ ହୋଇ ଘରେ କବାଟ ଦେଇ ପଶୁଛନ୍ତି ଏବେ ଗାଁ ଲୋକେ।